କଂଗ୍ରେସ ଏବଂ ବିଜେଡ଼ି ଓ ଆମ୍ ଆଦମୀ ପାର୍ଟିର ବହୁତ ଛାମୁଆ ନେତା ଆଜି ବିଧିବଦ୍ଧ ଭାବରେ ଏନ୍ପିପି ଓଡ଼ିଶାରେ ସଦସ୍ୟତା ଗ୍ରହଣ କରୁଛନ୍ତି। 24 ବର୍ଷ ଶାସନରେ ଓଡ଼ିଶାକୁ ଲୁଟିଥିବା ଗୋଟେ ନିର୍ଦ୍ଦିଷ୍ଟ ଦଳ ଏସବୁ ନାରା ଦେଇକି ମଧ୍ୟ ବାସ୍ତବିକ କୌଣସି କାର୍ଯ୍ୟ କରିବା ପାରିଲେ ନାହିଁ। ନ୍ୟାସନାଲ୍ ପିପୁଲ୍ସ ପାର୍ଟି ଇଣ୍ଡିଆର ଆଉ ଗୋଟେ ଜାତୀୟ ଦଳ। ଓଡ଼ିଶାରେ ନ୍ୟାସନାଲ୍ ପିପୁଲ୍ସ ପାର୍ଟି ମାନନୀୟ ମେଘାଳୟର ମୁଖ୍ୟମନ୍ତ୍ରୀ ତଥା ନ୍ୟାସନାଲ୍ ପିପୁଲ୍ସ ପାର୍ଟିର ରାଷ୍ଟ୍ରୀୟ ସଭାପତି ଶ୍ରୀଯୁକ୍ତ କୋନରାଡ ସାଙ୍ଗମାଙ୍କ ଦିଗ୍ଦର୍ଶନରେ ଓଡ଼ିଶାର ସଭାପତି ରୂପେ ମୋତେ ଚୟନ କରିଛନ୍ତି ଏବଂ ଓଡ଼ିଶାକୁ ଆଗାମୀ ଦିନରେ ଏକ ବିକଶିତ ଓଡ଼ିଶା କରିବା ପାଇଁ ମଧ୍ୟ ଏନ୍ପିପି ସଂକଳ୍ପବଦ୍ଧ ରହିବ। ଆଜି ଲୋହିଆ ଏକାଡେମୀଠାରେ ଏନ୍ପିପି ତରଫରୁ ଆମର ପ୍ରଥମ ବୈଠକ ଓଡ଼ିଶାରେ ହେଲା। ଯେଉଁ ବନ୍ଧୁମାନେ ଓଡ଼ିଶାର ଅନ୍ୟ ରାଜନୈତିକ ଦଳରେ ରହିକି ଅଣନିଶ୍ୱାସୀ ହେଇଗଲେଣି, କଥା କହିବାକୁ ସୁଯୋଗ ମିଳୁନି, କାମ କରିବାକୁ ସୁଯୋଗ ମିଳୁନି, ସେ ବନ୍ଧୁମାନେ ଦୀର୍ଘ 15-20 ଦିନ ହେଲା ଆମକୁ ଯୋଗାଯୋଗ କରିଥିଲେ କି ଭାଇ, ଏନ୍ପିପି ଭଳି ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇ ଆଗକୁ କାମ କରିବାକୁ ଆସିଥିବା ପାର୍ଟିକୁ ଆମେ ଓଡ଼ିଶାରେ କାମ କରିବା ପାଇଁ ଚାହୁଁଛୁ। ଆଜି କଂଗ୍ରେସ ଏବଂ ବିଜେଡ଼ି ଓ ଆମ୍ ଆଦମୀ ପାର୍ଟିର ବହୁତ ଛାମୁଆ ନେତା ଆଜି ବିଧିବଦ୍ଧ ଭାବରେ ଏନ୍ପିପି ଓଡ଼ିଶାରେ ସଦସ୍ୟତା ଗ୍ରହଣ କରୁଛନ୍ତି। ଇଏ ତ ଆରମ୍ଭ ମାତ୍ର। ଆଗାମୀ ଦିନରେ ଆମେ ଓଡ଼ିଶାର ମୟୂରଭଞ୍ଜରୁ ମାଲକାନଗିରି ଏବଂ ବରଗଡ଼ରୁ ବ୍ରହ୍ମପୁର ଯେଉଁ ରଣନୀତି ପ୍ରସ୍ତୁତ ଆମେ କରିଛୁ, ଓଡ଼ିଶାରେ ଯାହା ଆମେ ଆଗରୁ ଶୁଣିଥିଲେ, ଜାଣିଥିଲେ ଯେ ଓଡ଼ିଶାରେ ମାଆମାନେ ଅସୁରକ୍ଷିତ ଅଛନ୍ତି, ଆମ ଆଜେଣ୍ଡା ରହିବ ଓଡ଼ିଶାରେ ମାଆକୁ ସମ୍ମାନ, ଗାଁକୁ କାମ, ମୁଣ୍ଡକୁ ଛାତ, ପେଟକୁ ଭାତ ଏବଂ ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତ। ଦୀର୍ଘ 24 ବର୍ଷ ଶାସନରେ ଓଡ଼ିଶାକୁ ଲୁଟିଥିବା ଗୋଟେ ନିର୍ଦ୍ଦିଷ୍ଟ ଦଳ ଏସବୁ ନାରା ଦେଇକି ମଧ୍ୟ ବାସ୍ତବିକ କୌଣସି କାର୍ଯ୍ୟ କରିବା ପାରିଲେ ନାହିଁ। ତେଣୁ ଏନ୍ପିପି ବର୍ତ୍ତମାନର ଓଡ଼ିଶାର ସରକାର ମୋହନ ସରକାରଙ୍କର ଯେଉଁ ସ୍ୱଚ୍ଛ ଶାସନ ଚାଲିଛି, ଆମେ ମୋହନ ସରକାରଙ୍କ ସହିତ ଓଡ଼ିଶା ସରକାରଙ୍କୁ ପୁରା ସହଯୋଗ କରି ଆଗାମୀ ଦିନରେ ଓଡ଼ିଶାରେ ଏକ ଯେଉଁ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖିଛନ୍ତି ଓଡ଼ିଶା ସରକାର, 2036 ମସିହାରେ ଓଡ଼ିଶାକୁ ବିକଶିତ ଓଡ଼ିଶା କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଏନ୍ପିପି ଦୃଢ଼ ଏବଂ ପୂର୍ଣ୍ଣତାର ସହିତ ଏନ୍ପିପି ସମର୍ଥନ ଦେଉଛି। ବିଜେପି କଥା ମୁଁ ଏଠି କହିନି, ମୁଁ କହିଛି ଓଡ଼ିଶାରେ ଗୋଟେ ସ୍ୱଚ୍ଛ ସରକାର ଚାଲିଛି ଏବଂ ସରକାରକୁ ସମର୍ଥନ କରି, ସହଯୋଗ କରି ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ଦୁଃଖ ସମସ୍ୟାକୁ ସମାଧାନ କରିବ ଏନ୍ପିପି। ଏନ୍ପିପି ଶତ୍ରୁତାରେ ବିଶ୍ୱାସ କରେ ନାହିଁ, ଏକରେ ବିଶ୍ୱାସ କରେ ନାହିଁ, ଅନେକରେ ବିଶ୍ୱାସ କରେ। ଏକତାର ସହିତ ଓଡ଼ିଶାରେ ଓଡ଼ିଆଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଏନ୍ପିପି ଆଗାମୀ ଦିନରେ ଢାଲ ହେଇ ଠିଆ ହେବ। ଏନ୍ପିପିର ପ୍ରତ୍ୟେକ ସଦସ୍ୟ ଗାଁ ଗହଳିରେ ଏବଂ ପୁରପଲ୍ଲୀରେ ଲୋକମାନଙ୍କୁ ସଚେତନ କରାଇବେ। ଆମ ଚିହ୍ନ ହେଉଛି ବହି ଚିହ୍ନ। ଆମେ ମୁଖ୍ୟ ଗୁରୁତ୍ୱ ଗାଁ ଗହଳିଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଯେଉଁ ଶିକ୍ଷାକୁ, ଏଜୁକେସନକୁ କେମିତି ଡେଭଲପ୍ କରିବୁ, ତା ଉପରେ କାମ କରିବୁ। ଏବଂ